ମାନେ HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆଜି ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରେଲୱେ ତରଫରୁ ଆସିଅଛି। ଏହା କେବଳ ଆପଣମାନେ ଦେଖନ୍ତୁ, ଆପଣମାନେ କେବଳ ଦଶମ ଏବଂ +2 ପାସ୍ କରିଥିଲେ ଆପଣମାନେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। କେବଳ ଆପଣମାନେ ଦଶମ ଏବଂ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ମୋଟ ଏଥିରେ ଆପଣଙ୍କର ପଦବୀ ସଂଖ୍ୟା ରହିଛି 772ଟି ପଦବୀ। ଏହା ଆପଣମାନଙ୍କର ରହିବ ଅନଲାଇନ୍ ମେଥଡ଼ରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହାର ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଏହାର ଆଉ ଅଧିକ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆର ଇନଫର୍ମେସନ୍, ଫୁଲ୍ ଇନଫର୍ମେସନ୍, ସିଲାବସ୍ ଏବଂ କେତୋଟି ପୋଷ୍ଟ କେଉଁ ଏରିଆରେ ଅଛି, ଆପଣମାନଙ୍କୁ ସମସ୍ତ ପ୍ରକାର ଅପଡ଼େଟ୍ ଦେବି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଆର ଅଫିସିଆଲ ନୋଟିସଟି ଆସିଅଛି, ଯାହାକି ରେଲୱେ ତରଫରୁ ଆସିଅଛି। ଦେଖନ୍ତୁ ଆପଣମାନେ, ଏହାର ରିକ୍ରୁଟମେଣ୍ଟ 2023, ରେଲୱେ ରିକ୍ରୁଟମେଣ୍ଟ 2023ର ଆପ୍ଲାଏ ଆପଣମାନଙ୍କ ପାଇଁ ରହୁଛି। 772ଟି ପୋଷ୍ଟ ଭ୍ୟାରିୟସ୍ ରହିବ। ଆପଣମାନେ 10th ଏବଂ +2 ପାସ୍ କରିଥିଲେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏହାକୁ କିଏ ଅର୍ଗାନାଇଜ୍ କରୁଛି ମଧ୍ୟ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଏହା ଅର୍ଗାନାଇଜ୍ କରୁଛି କିଏ? SAECR, South East Central Railway ତରଫରୁ ଏହାକୁ ଅର୍ଗାନାଇଜ୍ କରାଯାଉଛି। ଏହାକୁ ଅଲ୍ ଇଣ୍ଡିଆର ବେସିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଏଥିରେ ପୋଷ୍ଟ ରହିବ 772ଟି, ଭ୍ୟାରିୟସ୍ ପୋଷ୍ଟ ରହିବ। ଆପଣମାନେ ଦେଖନ୍ତୁ, କେଉଁ ପୋଷ୍ଟର ନେମ୍ କ'ଣ ଆଉ ଏବଂ କେତୋଟି ଭ୍ୟାକେନ୍ସି ରହିଅଛି ବା ପଦବୀ ରହିଅଛି। ଦେଖନ୍ତୁ, ଫିଲ୍ଟର ପାଇଁ ଆପଣମାନଙ୍କର 91ଟି ପୋଷ୍ଟ। ଆପଣଙ୍କର ଏଇଭଳି ସମସ୍ତ ପ୍ରକାର ପୋଷ୍ଟ ଆପଣମାନେ ଦେଖିପାରିବେ। ଇଲେକ୍ଟ୍ରିସିଆନ୍ ପାଇଁ 206ଟି ପୋଷ୍ଟ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠାରେ ଷ୍ଟେନୋରେ ପାଇପାରିବେ 20ଟି ପୋଷ୍ଟ। ଏଇଭଳି ଆପଣମାନେ ସମସ୍ତ ପ୍ରକାର ପୋଷ୍ଟର ଆପଣମାନେ ଏଠାରେ ଇନଫର୍ମେସନ୍ ପାଇପାରିବେ। ଆପଣମାନେ ଦେଖିପାରିବେ, 772ଟି ପୋଷ୍ଟ ଆପଣମାନେ ଏଥିରେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଜ୍ ଲିମିଟ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କୁ ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଆପଣଙ୍କୁ 15 ବର୍ଷ କିମ୍ବା 18 ବର୍ଷ ହେଇଥିବା ଦରକାର। ଏଜ୍ ରହୁଛି, ମ୍ୟାକ୍ସିମମ୍ ବୟସ ରହୁଛି 24 ବର୍ଷ। ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। ରିଲାକ୍ସେସନ୍ OBC ପିଲାଙ୍କ ପାଇଁ 3 ବର୍ଷ ରହିବ ଏବଂ SC ST ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଓକେ, PW ପିଲାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଅଛି। ତାପରେ ଦେଖନ୍ତୁ, ଏହା ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କର ଜୁଲାଇ 7ରେ ଲାଷ୍ଟ ଡେଟ୍ ରହିବ। ଏହା ଆପଣମାନେ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ PDFଟି ଦେଖିପାରିବେ ଏବଂ ଆପଣମାନେ କେତେ ସାଲେରୀ, ଏଜ୍ ଲିମିଟ୍, ଆପଣ ସମସ୍ତ ପ୍ରକାର ତଥ୍ୟ ସେଠାରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th ଏବଂ +2 ପାସ୍। ଆପଣମାନେ ଯଦି ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ମଧ୍ୟ PDFରେ ଦେଖିପାରିବେ ଆପଣମାନେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ରହିବ, ଆପଣଙ୍କର ନୋ ଏକ୍ଜାମିନେସନ୍ ହେବ, ଆପଣମାନେ ଏକ୍ଜାମ୍ ହେବ ନାହିଁ, ମେରିଟ୍ ବେସିସ୍ରେ ଆପଣମାନେ ଏହା ଜବ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ରହୁଛି। ଆପଣଙ୍କର ଅଫିସିଆଲି ଲିଙ୍କ୍ ରହିବ, ଆପଣମାନେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ରହିବ, PDFର ଲିଙ୍କ୍ ରହିବ, ଟେଲିଗ୍ରାମ ଆପଣଙ୍କର ରହୁଛି, ଆପଣମାନେ ଦେଖିପାରିବେ। ଏଇଭଳି ଆପଣମାନେ ଲିଙ୍କ୍ ଗୁଡ଼ିକ ରହିପାରିବ, ଆପଣମାନେ ଦେଖିବେ। ଓକେ, ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଜିଲ୍ଲାରେ ଆସୁଥିବା ସମସ୍ତ ପ୍ରକାର ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।